ଛୋଟ ଛୁଆଙ୍କ ଭଳିଆ ହଉଛି।
ମୁଁ ପାଖାପାଖି ଦେଇନି।
Hello, hi, good morning, welcome back to our channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ज़्यादा ଭଲରେ ଅଛି। ଆଣ୍ଡ ଆଜି ହେଉଛି ଫାର୍ଷ୍ଟ ସଣ୍ଡେ। କ'ଣ ହେବ ଦିନ ଯାକ ମୋର କିଛି ଆଇଡ଼ିଆ ନାହିଁ, କିନ୍ତୁ ମୁଁ ସକାଳୁ ଉଠିକି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଣ୍ଡ ମାମା ଆଜି ମୋ ଘରେ ନାହାନ୍ତି, ଦେଖୁଥିବେ ଏଇଟା ପୁରା ଖାଲି ଅଛି, କାହିଁକିନା ମାମା ଅଛନ୍ତି ଯାଇକି ମାମୁଁଙ୍କ ଘରେ। ମୋର କାଲି ଟିକେ କାମ ପଡ଼ିଯାଇଥିଲା, ତ ମୁଁ ନେଇକି ମାମୁଁଙ୍କ ଘରଟି ଛାଡ଼ିକି ଆସିଥିଲି। ଆଉ ଆଜି ତାଙ୍କର ଆଉ ଗୋଟେ ଟେଷ୍ଟ ରିପୋର୍ଟ ଆସିବ। ଟେଷ୍ଟ ରିପୋର୍ଟ ଆସିଲା ପରେ କ'ଣ ହେଉଛି ଦେଖାଯିବ। ଆଣ୍ଡ ମାମାଙ୍କୁ ବହୁତ ୱିକ୍ ଲାଗୁଛି, ଏଭ୍ରି ଡେ ନାଇଟ୍ରେ ବହୁତ ସାରା ଜ୍ୱର ହେଉଛି। ଆଜି ବି ଫୋନ୍ କରିଥିଲେ ଏବେ ସକାଳୁ ଉଠି, କହୁଥିଲେ ଜ୍ୱର ହେଉଛି ଆଣ୍ଡ ୱିକନେସ୍ ବି ଅଛି। ତ ମୁଁ ଭାବିଲି କି ଡକ୍ଟରଙ୍କୁ ଆଜି ଆଉ ଥରେ କନସଲ୍ଟ କରିବି, ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ ଦେଖିବା, ତାପରେ ବାକି ଆପଣମାନଙ୍କ ସହିତ ଅପଡ଼େଟ୍ କରିବି। କିନ୍ତୁ ଏବେ ଯାଏଁ ମୋର କିଛି ପ୍ଲାନିଂ ନାହିଁ। ଆଉ ହଁ, ସଣ୍ଡେ ତ ଚର୍ଚ୍ଚ ଯିବୁ, ଆଉ କ'ଣ ରୋଷେଇ କରିବି କ'ଣ ନାହିଁ କିଛି ପ୍ଲାନିଂ ନାହିଁ, ଯେହେତୁ ମାନେ ଟିକେ ଏପଟ ସେପଟ ହେଉଛି। ଆଣ୍ଡ ଆନ୍ୟା ମାମା ସେପଟେ ବସିକି ଟିଭି ଦେଖୁଛନ୍ତି ସେପଟ ରୁମ୍ରେ। ତ ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିଦେବା। ଆଉ ଆନ୍ୟା ମାମାଙ୍କର ବି ଦେଖିପାରୁଥିବେ କାଶ ପୁରା ହେଉଛି, ଦେଖନ୍ତୁ ଆସିଲେ। ଆନ୍ୟା, ହାଇ କହିଦିଅ ମାମା, ହାଇ କହିଦିଅ, ହାଇ କୁହ। ତ ଚାଲନ୍ତୁ ଯିବା, ବାକି ସବୁ ଯାହା ଯାହା କାମ ଟିକେ ରୁହନ୍ତୁ, ବାକି ସବୁ ଯାହା ଯାହା କାମ ଅଛି, ବ୍ରେକଫାଷ୍ଟ ହଉ ଯାହା ବି ହଉ ସାରିଦେବା। ଆଉ କ'ଣ କରିବି, ହଜବେଣ୍ଡ କହୁଥିଲେ ଯାଇକି ମାମାଙ୍କୁ ନେଇକି ପଳେଇ ଆସିବେ। ଦେଖାଯାଉ କ'ଣ ହେଉଛି ଆଗକୁ, ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟି, ଜାଣିପାରିବେ। ସୋ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ହଁ, କ'ଣ କହିବି, ଆଣ୍ଡ ହଁ, ପ୍ରାର୍ଥନା କରନ୍ତୁ ଯେମିତି ମାମା ଭଲ ହେଇଯାଆନ୍ତୁ। ଆଣ୍ଡ ମୁଁ କହିଛି ମାମା ଆଜି ଚର୍ଚ୍ଚ ଚାଲ, ଦେଖିବ ପ୍ରଭୁ ନିଶ୍ଚୟ ସୁସ୍ଥ କରିଦେବେ। ତ ଚାଲନ୍ତୁ, ଗୋଟେ ବେଶ ଚାହା। ଆଉ ଏଠି ଯେଉଁ ଅସନା ହେଇଛି ସବୁ ପୋଛା ପୋଛି କରିବାର ଅଛି, ମାନେ ଟାଇମ୍ ହିଁ ହେଉନି। ତ ଚାହାଟା ଟିକେ ଭଲସେ ଫୁଟୁ, ପିଇଦେବା, ତାପରେ ବାକି ସବୁ କାମ କରିବା। ଆଉ ବାସନ ଟିକେ ଅଳ୍ପ ପଡ଼ିଯାଇଛି, ମୁଁ ଆଉ କାଲି ଧୋଇ ପାରିଲିନି। ଆଉ ଆନ୍ୟା ମାମାଙ୍କୁ ହର୍ଲିକ୍ସ ଦେଇଦେଇଛି। ଦେଖନ୍ତୁ, ହର୍ଲିକ୍ସ, ଜୁନିୟର ହର୍ଲିକ୍ସ ଅଛି, ବଟ୍ ମ୍ୟାଡ଼ାମ୍ ଆମର ପିଉନାହାନ୍ତି, କିନ୍ତୁ ଏଇ ନର୍ମାଲ୍ ହର୍ଲିକ୍ସଟିକୁ ପିଇବେ ସିଏ, ବୁଝିପାରିଲେ? ଜୁନିୟର ହର୍ଲିକ୍ସରେ ପ୍ରୋଟିନ୍ ଅଛି, DHA ଅଛି, ବଟ୍ ମ୍ୟାଡ଼ାମ୍ ଆମର ପିଇବେନି। ନାଇଁ ମ୍ୟାଡ଼ାମ୍, ନା ମ୍ୟାଡ଼ାମ୍ ଓନ୍ଲି ଏଇଟା ବଡ଼ ପିଲା ପରା, ମ୍ୟାଡ଼ାମ୍ ବଡ଼ ପିଲା ହର୍ଲିକ୍ସ ପିଇବେ ନା ମ୍ୟାଡ଼ାମ୍? ଆଜ୍ଞା ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଯାହା ଆପଣ କହିବେ ସେଇ କଥା ଶୁଣିବେ ଆଉ, ହଁ ନା? ହଉ ଚାଲ। ପଡ଼ିଲା, ତାଙ୍କ ବେବିକୁ ଧରିକି ପଡ଼ୁଛନ୍ତି, ବେବିକୁ ବାଡ଼ଉଛନ୍ତି, ବେବିକୁ ଖୁଆଉଛନ୍ତି, ବେବିର ଅବସ୍ଥା ନାହିଁ। ଚାଲ ଉଠ ଉଠ ଉଠ, ବେବିକୁ ଉଠ, ବେବିକୁ ନଙ୍ଗୁ କରିକି ଗାଧେଇବାକୁ ନେଉଛ। ହଉ ଯାଅ, ବେବିର ତେଲ ଲଗେଇଛ ବେବିକୁ? ମାନେ ମୁଁ ଯେମିତି ଆନ୍ୟା ମାମାଙ୍କର ତେଲ ଲଗାଉଛି, ହଁ ଚାଲ, ମୁଁ ଯେମିତି ତେଲ ଫେଲ ଲଗେଇ ଦେଉଛି, ସିଏ ବି ସେମିତି ତାଙ୍କ ବେବିଙ୍କର ଲଗାଉଛନ୍ତି। ଟିକେ ଭଲ ଲାଗୁନି, ଜ୍ୱର ବି ଆସିଥିଲା, ଫୋନ୍ କରିଥିଲି କହୁଥିଲେ। ତ ମୁଁ ଯାଉଛି ଏବେ ଡକ୍ଟରଙ୍କ ସହିତ କଥା ହେବା ପାଇଁ। ଆଣ୍ଡ ହସ୍ପିଟାଲ ମୋ ଘର ସାଇଡ଼୍ରେ ହିଁ, ମାନେ ମୋ ଘର ପାଖରେ ସବୁକିଛି ଆଭେଲେବୁଲ୍ ଅଛି ପାଖାପାଖି, ସେଥିପାଇଁ କହିକି ମୁଁ ଯାଉଛି ବୁଝାବୁଝି କରିଦେବି। ଯଦି ଡକ୍ଟର କହିବେ ଆଣିକିନା ଟିକେ କ'ଣ ଦେଖା ଦେଖି କରିବା ପାଇଁ, ତାହେଲେ ଆଣିବି। ଆଉ ଯାଉଛି ଆଗ। ମୁଁ ଆଉ ଅନେଇବିନି।
ଚୁପ୍ ହେଇକି ରହିଲେ ସାଙ୍ଗେ ସାଙ୍ଗେ ହେଇଯିବ, ଗପିଲେ କାଟିବ।
ହଁ ପରା। ମୋ ମମିର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ କେବେ ଦେଖିନି ଏମିତି ହସ୍ପିଟାଲ। ସମସ୍ତେ ନେଇକି ଯିବେ, ସିଏ ଯିବେନି। ମାମା ହେଇଗଲା ତ କାହିଁ? ତମେ କାହିଁ ଖାଉଛ?
ସରିଗଲା।
ଏତେ ତ ଆସ୍ତେ କରିଦେଲେ, ଆଉ କାହିଁକି ବ୍ୟସ୍ତ?
ହାତଟା ଖୋଲିଦଉଛି।
ଟିକେ ରହିଥା। ବୁଝିଲ ଭାଇ, ଏପଟେ ପାଣିଟା ପୁରା ଇନଫେକ୍ସନ୍ କରିଦେଇଥିଲା ମୋ ଝିଅ ପୁରା ଥଣ୍ଡା ଜ୍ୱର ସେ ପାଣି ପାଇଁ।
ଝିଅକୁ ଜଗିକି ରଖ। ବଡ଼ ଲୋକଙ୍କର ହେଲେ ଚଳିବ।
ଝିଅକୁ ବା ବେଶୀ। ଝିଅକୁ ବା ଯୋଉ ଭଳିଆ ପଡ଼ିଛି ସେ ଆଉ କ'ଣ, ତାକୁ ବାର ବାର କହିବି ଆଇସ୍କ୍ରିମ୍ କୋଲ୍ଡ ଡ୍ରିଙ୍କ ଦିଅ ନା, ପିଇ ଦଉଛି।
ମାଉସୀ, ଖୋଲିଲ ମୁଠା।
ନା, ମୁଠା ଖୋଲ।
ମୁଠା ଖୋଲି, ଆଉ କିଛି ନାହିଁ, ହେଇଗଲା।
ଯାଇକି ହସ୍ପିଟାଲରେ ମାମା ଏବେ ନେଉଛନ୍ତି ତାଙ୍କର ସାଲାଇନ୍ ବଗେରା, ଇଞ୍ଜେକ୍ସନ୍, ଜୋନ୍ସ, ଆଣ୍ଟିବାୟୋଟିକ୍ ବଗେରା ସବୁ ଚାଲିଛି। ମୁଁ ଏବେ ଆସିଛି। ଆନ୍ୟା ମାମାଙ୍କର ଦେଖନ୍ତୁ କେତେ ଦେହ ଖରାପ। ମାମା, ଏବେ ଆଜି ଚର୍ଚ୍ଚ ଅଛି। ମୁଁ ଯେମିତି କହିଥିଲି ମର୍ଣ୍ଣିଂରେ, ମୁଁ ତ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ କ'ଣ ହେବ ଆଗକୁ ଜଣା ନାହିଁ। ଆଜି ମୁଁ ଘରେ ରୋଷେଇ ବି କରିନି, କିଛି କରିନି, ମାନେ ସଣ୍ଡେ କିନ୍ତୁ କିଛି କରିନି। ବାକି ଯାଇଛନ୍ତି ଭଉଣୀ ଆଉ ହଜବେଣ୍ଡ, କ'ଣ ଟିକେ ଖାଇବା ନେଇ ଆସିଲେ, ଖାଇକି ପୁଣି ଚର୍ଚ୍ଚ ବାହାରିବୁ। ତାପରେ ମାମାଙ୍କର ରିପୋର୍ଟସ୍ ଆସିବ ଇଭିନିଂରେ। ଆସିଲା ପରେ ବାକି ଯଦି ବେଶୀ ଇନଫେକ୍ସନ୍ ବଗେରା ସବୁ ଥିବ, ତାହେଲେ ଆଉ ଥରେ ଆଡ଼ମିଟ୍ କରିକିନା ଆଣ୍ଟିବାୟୋଟିକ୍ ଚାଲିବ। ବଟ୍ ଏବେ ଚାଲିଛି ତାଙ୍କର ସାଲାଇନ୍, ଯାହା ବି ଡ୍ରିପ୍ ଚାଲିଛି, ସେ ଅଛନ୍ତି। ସେଇଟା ତ 2-3 ଆୱାର୍ସ ଲାଗିବ। ତ ଆମେ ଚର୍ଚ୍ଚ ଯାଇକି ପଳେଇ ଆସିବୁ। ଯଦି ମାମାଙ୍କୁ ଭଲ ଲାଗିଲା ତାହେଲେ ଚର୍ଚ୍ଚ ଯିବେ, ନାଇଁ ତ ସେ ଥିବେ ହସ୍ପିଟାଲରେ, ଆମେ ଯାଇକି ଆସିଯିବୁ। ତ ପ୍ଲିଜ୍ ପ୍ରାର୍ଥନା କରନ୍ତୁ ଆଣ୍ଡ ଆନ୍ୟାଙ୍କ ପାଇଁ ଟିକେ ବେଶୀ ପ୍ରାର୍ଥନା କରନ୍ତୁ। ମୋ ପିଲା ବିଲକୁଲ ବି ଭଲ ନାହିଁ, ଏମିତି ପୁରା ବହୁତ ତଣ୍ଟି ବସିଯାଇଛି ଆଉ ଜ୍ୱର ବି ଥିଲା, ମେଡ଼ିସିନ ଦେଇଛି, ଏବେ ଭଲ ଅଛନ୍ତି। କ'ଣ ହେଉଛି କେଜାଣି, ଜଣକ ପରେ ଜଣେ ପଡ଼ୁଛନ୍ତି, ବାକି ଆଉ କ'ଣ କରିପାରିବା। ତ ଯିଶୁବାପା ଅଛନ୍ତି, ମୋ ଝିଅକୁ ଜଲ୍ଦି ଭଲ କରିଦେବେ। ଆଉ ମାମା ଭଲ ହେଇଗଲା ପରେ ଆପଣମାନଙ୍କ ସହିତ ପୁଣି ସେ ହାଏ, ହ୍ୟାଲୋ, ନମସ୍କାର ଯେଉଁ କରନ୍ତି କରିବେ, ଆପଣଙ୍କୁ ଦେଖେଇବି। ଆଉ ମାମି, ବସୁନ ସେଇଠି।
ଔଷଧ ନାହିଁ, ଇଆଡ଼େ ହାତ କାଟିକି ବଇଛନ୍ତି।
କେମିତି ଆସୁଛ? ହଁ, ଦେଖା, ଅନେଇଲ ଟିକେ। କାଖ କରିବି ତ? ହଁ, ମୁଁ ଟିକେ ଏଇଟା ତମର କରିଦିଏ। କ'ଣ ଖାଇବ? କ'ଣ ଖାଇବ? ରୁହ, ପଡ଼ିବ ପଡ଼ିବ, ବଳ ନାହିଁ ମା। ଚାଲ ଚାଲ। ଆପଣମାନେ ଦେଖିଲେ, ଥଣ୍ଡା ପାଇଁ ବେଷ୍ଟ ହୋମ୍ ରେମେଡ଼ି ହେଉଛି ସୋରିଷ ତେଲକୁ ରସୁଣ ଭଲ ଭାବରେ ଫୁଟେଇ ଦେଇକି ମୋ ଝିଅର ଦେହରେ ଲଗେଇଦେଲି। ଆଉ ଆନ୍ୟା ମାମାଙ୍କୁ ବହୁତ ହି ଜ୍ୟାଦା ଥଣ୍ଡା ହେଇଯାଇଛି, ତାଙ୍କ ପାଇଁ କେବଳ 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 ପ୍ରାର୍ଥନା ହିଁ କରନ୍ତୁ, ସେ ଠିକ୍ ହେଇଯିବେ। ତାପରେ ରାତିରେ ମୁଁ ଡିନର୍ କରିଦେଲି ରୁଟିକୁ ଆଳୁ ଭଜା, ସେତିକି ହିଁ ଡିନର୍ କରିଦେଇକି ମୁଁ ଖାଇବାକୁ ଦେଇଦେଲି ଆଣ୍ଡ ଶୋଇପଡ଼ିଲି। ଏଇଠି ଦେଖିପାରୁଥିବେ, ଆନ୍ୟାକୁ ଆଉ ମାମାଙ୍କୁ ଖାଇବାକୁ ଦେଇଦେଲି। ମାମା ସାଲାଇନ୍ ନେଇକି ଆଣ୍ଡ ଯାହା ବି ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ନେଇକିନା ସବୁ ଯାକ ଟିକେ ଭଲ ଅଛନ୍ତି, ଫ୍ରି ଅଛନ୍ତି। ଆଣ୍ଡ ତାଙ୍କର ଏବେ 5 ଡେଜ୍ର ଇଞ୍ଜେକ୍ସନ୍ ଚାଲିବ ଆଣ୍ଡ 5 ଡେଜ୍ ସିଏ ବି ରହିବେ। ତାପରେ ପୁଣି ଆଉଥରେ ଟେଷ୍ଟ ହେଲା ପରେ ଯଦି ରିପୋର୍ଟସ୍ ଭଲ ଆସିଲେ, ତାପରେ ଘରକୁ ଯିବେ ଭାରି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ପ୍ରେୟାର ବି କରିବେ।